ସେକ୍ରେଟାରୀ। ଆକ୍ଚୁଆଲି ଆମର ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ପିଲାମାନେ, ଆମର 10 ଜଣିଆ ଟିମ୍ ଏବେ ଓଡ଼ିଶା ଟିମ୍ ପାଇଁ ସିଲେକ୍ସନ୍ ହେଇଛନ୍ତି, ଯେଉଁଟାକି ନ୍ୟାସନାଲ୍ କିକ୍ ବକ୍ସିଂ ଚାମ୍ପିଅନସିପ୍ ଅଛି ଆମର ଗୋଆରେ। ଯେଉଁଥିରେ କି ଆମର ଏଇଟା ମେନ୍ ଉଦ୍ଦେଶ୍ୟ ଥିଲା କି ଆମର ପିଲାମାନେ ଆମର ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍, ଏଇଟା ଗୋଟେ କର ମର ପରିସ୍ଥିତିର ଭଳିଆ ମାନେ ଜିନିଷଟା ଅଛି। କାରଣ ଏ ନ୍ୟାସନାଲ୍ ଚାମ୍ପିଅନସିପ୍ ଆଉ ମାର୍ଚ୍ଚ ମାସରେ ହେବାକୁ ଥିବା ଭୁବନେଶ୍ୱରରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଭିତରେ ଯେଉଁମାନଙ୍କର ରାଙ୍କିଙ୍ଗ ଭଲ ରହିବ, ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଇଣ୍ଡୋର ଏସିଆନ୍ ଗେମ୍ ପାଇଁ 2023 ପାଇଁ ସିଲେକ୍ସନ୍ ହେବେ, ସରି, 2022 ପାଇଁ ସିଲେକ୍ସନ୍ ହେବେ। ସେଥିପାଇଁ ଆମର ଏଇ ପ୍ରେସ୍ ମିଟ୍ ଆମେ ଡାକିଥିଲୁ। ଆମର ପିଲାମାନେ ଯାଉଛନ୍ତି, 26ରୁ 28 ଆମର ମ୍ୟାଚ୍ ଅଛି ଗୋଆରେ।
କେତେ ଜୁନିୟର, ସିନିୟର?
କୋଉ କାଟାଗୋରୀରେ ଭାଗ ନେଉଛନ୍ତି ଆଉ କେତେ?
ଆମର ତିନି ଜଣ ଅଛନ୍ତି ସିନିୟର କାଟାଗୋରୀରେ, ଆଉ ବାକି ସାତ ଜଣ ଜୁନିୟର କାଟାଗୋରୀରେ ଭାଗ ନେଉଛନ୍ତି। ତ ପ୍ରକାଶ ବେହେରା ତାଙ୍କ କୋଚ୍ ହିସାବରେ ସେ ଯାଉଛନ୍ତି। ସେ ସ୍ୱତନ୍ତ୍ର ନିଜେ ବି ଖେଳୁଛନ୍ତି ଲାଇଟ୍ ଆମର ଫୁଲ୍ କଣ୍ଟାକ୍ଟରେ। ତ ସେ ଜଣେ ଦକ୍ଷ ପ୍ଲେୟାର ଜଣେ, ଆମର ପ୍ରୋ ଫାଇଟର ଜଣେ। ସେ ଆମର ପିଲାମାନଙ୍କୁ ନେଇକି ଯାଉଛନ୍ତି, ସେ ବି ଖେଳୁଛନ୍ତି।
ଏ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ଗୋଆରେ ହେବ, କେତେ ଦିନ ଧରି ହେବ, କ'ଣ କ'ଣ?
ଆମର ଏଇ ଚାମ୍ପିଅନସିପ୍ଟା 26ରୁ 28 ହେଉଛି ଗୋଆରେ। ତ ଆମେ ସମସ୍ତେ ଏଇଠି ପ୍ରିପେୟାର ହେଇକି ଅଛୁ, ଭଲ କେମିତି ଆମେ ଯାଇକି ଗୋଟେ ଭଲ ପ୍ରଦର୍ଶନ କରିବୁ, ପିଲାମାନେ ଭଲ ପ୍ରଦର୍ଶନ କରିବେ, ଗୋଟେ ଭଲ ମେଡ଼ାଲ ନେଇକି ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିବେ।
ଏ ଯେଉଁ।